ହନୁମାନ ଜୟନ୍ତୀ ପାଇଁ ରାଜ୍ୟବ୍ୟାପୀ ଉତ୍ସବର ମାହୋଲ। ସମ୍ବଲପୁରର ବିରାଟ ଶୋଭାଯାତ୍ରା ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ। ରାଜ୍ୟବ୍ୟାପୀ ହନୁମାନ ଜୟନ୍ତୀ ପାଇଁ ଆନନ୍ଦ ଉଲ୍ଲାସ ଥିବାବେଳେ ସମ୍ବଲପୁରରେ ବିଶାଳ ଶୋଭାଯାତ୍ରା ବାହାରିଛି। ପ୍ରଥମେ ହନୁମାନଙ୍କ ନିକଟରେ ଆଳତି କରିବା ପରେ ହଜାର ହଜାର ଲୋକଙ୍କ ସହିତ ଚାଲି ଚାଲି ଯାତ୍ରା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାତରେ ଠେଙ୍ଗା ଧରି ଜୟ ଶ୍ରୀରାମର ନାରା ଦେଇଛନ୍ତି। ସେହିଭଳି ଶୋଭାଯାତ୍ରାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦୁଝରରେ ହନୁମାନ ଜୟନ୍ତୀ ପାଳନ କରିବା ସହିତ ଝଣ୍ଡା ଶୋଭାଯାତ୍ରାରେ ଚାଲି ଚାଲି ବୁଲିଛନ୍ତି। ଦୃଷ୍ଟିବାଧିତ ମାର କୋଳକୁ ଏଯାଏଁ ଫେରିଲାନି ତାର ଦେଢ଼ ବର୍ଷର ପୁଅ। 2 ଦିନ ହେଲା ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଚୋରି ହୋଇଛି, ହେଲେ ତାର ପତ୍ତା ମିଳୁନି। ନା ପିଲାର ଟେର ମିଳୁଛି, ନା ପିଲା ଚୋରକୁ ଧରିପାରୁଛି ପୋଲିସ। ସିସିଟିଭି ଯାଞ୍ଚ କରି ତଦନ୍ତ ଆଗକୁ ବଢ଼ିଛି। ପିଲାକୁ ଖୋଜୁଛି ହ୍ୟୁମାନ ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଟିମ୍। ରାଜ୍ୟ ବାହାରକୁ ଯାଇ ବି ତନାଘନା ଚଳାଇଛି ପୋଲିସ। କେହି ବ୍ୟକ୍ତି ପିଲାର ସନ୍ଧାନ ପାଇଲେ ପୋଲିସକୁ ତୁରନ୍ତ ଜଣାଇବାକୁ କହିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ଛୁଆ ଚୋରି ପରେ ପଶିଛି ଛନକା। ପିଲାଙ୍କ ପାଇଁ ରାଜଧାନୀ କେତେ ସୁରକ୍ଷିତ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଚାଇଲ୍ଡ ଲାଇନ୍ ଏହି ଘଟଣାର ତଦନ୍ତ ନିଜ ଆଡୁ କରୁଛି। ଏବେ ନିଜ ପିଲାଙ୍କୁ ନେଇ ଅସୁରକ୍ଷିତ ଅନୁଭବ କରୁଛନ୍ତି ଅଭିଭାବକ। ପିଲା ଏକୁଟିଆ ସ୍କୁଲ ଯାଉଥିଲେ କିମ୍ବା ଖେଳିବାକୁ ବାହାରକୁ ଯାଉଥିଲେ ଅଭିଭାବକମାନେ ଚିନ୍ତାରେ ରହୁଥିବା କହିଛନ୍ତି। ରାଜା ସ୍ୱାଇଁଙ୍କର ଚିଠି ବାଣ। ୱାକଫ ବିଲ୍ ଏବଂ ସଂଗଠନ ନେଇ ଅସନ୍ତୋଷ ଜାହିର କରି ଦଳର ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦଳକୁ ହାଇଜାକ୍ କରିବାକୁ ଦିଆନଯାଉ ଏବଂ ୱାକଫ ବିଲ୍ ଦଳର ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି ବୋଲି ରାଜା ସ୍ୱାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ଚର୍ଚ୍ଚା ହେଉଛି ଦଳର ସଂଗଠନରେ କିଛି ପାଣ୍ଡିଆନ ମାର୍କା ନେତାଙ୍କୁ ଥଇଥାନ କରିବାକୁ ଯୋଜନା ହେଉଛି, ତେଣୁ ତା ପୂର୍ବରୁ ଏଭଳି ଗୁଗୁଲି ମାରିଛନ୍ତି ରାଜା ସ୍ୱାଇଁ। କିଛିଦିନ ତଳେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ବରିଷ୍ଠ ନେତାଙ୍କୁ ନାଲିଆଖି ଦେଖାଇ ଚୁପ୍ ରହିବାକୁ କହିଥିଲେ, କିନ୍ତୁ ଦଳରେ ଏହାର ପ୍ରଭାବ କିଛି ପଡ଼ିନାହିଁ। ରାଜାଙ୍କ ଚିଠିରୁ ସ୍ପଷ୍ଟ ହୋଇଛି ଯେ ୱାକଫ ନେଇ ବିଜେଡି ସାଂସଦଙ୍କ ଆଭିମୁଖ୍ୟରେ ରାଜା ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ସଂଗଠନରେ ସଂରକ୍ଷଣ ରଖିବାକୁ ଦଳର ମୁଖିଆଙ୍କୁ ପ୍ରସ୍ତାବ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ସବୁ ସୀମା ଟପିଛନ୍ତି ମାଙ୍ଗାନିଜ ମାଫିଆ। ଗତ 2 ଦଶନ୍ଧି ଧରି ବେଆଇନ ଏବଂ ବେଧଡ଼କ ଭାବରେ ଏଠାରୁ ମାଙ୍ଗାନିଜ ଚୋରା ଚାଲାଣ ଚାଲିଛି। ମାଫିଆମାନେ ଲୁଟି ନେଉଛନ୍ତି ଟନ୍ ଟନ୍ ମାଙ୍ଗାନିଜ। ପଡ଼ୋଶୀ ଜିଲ୍ଲା କେନ୍ଦୁଝର, ଦେବଗଡ଼, ଏପରିକି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗକୁ କରୁଛନ୍ତି ଚୋରା ଚାଲାଣ। ଅଞ୍ଚଳବାସୀ ଏ ସମ୍ପର୍କରେ ବର୍ଷ ବର୍ଷ ଧରି ଅଭିଯୋଗ କରିଥିଲେ ମଧ୍ୟ ମାଫିଆମାନେ ଖାତିର କରୁନଥିଲେ। କିନ୍ତୁ କନକ ନ୍ୟୁଜ୍ ବାରମ୍ବାର ଗ୍ରାଉଣ୍ଡ ଜିରୋରୁ ଖବର ପ୍ରସାରଣ କରିବା ପରେ ଚେଇଁ ଉଠିଛନ୍ତି ସରକାର। 9 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ଆଜି ଦିନ ତମାମ ମାଙ୍ଗାନିଜ ଚୋରା ଚାଲାଣ ହେଉଥିବା ନେଇକି ଅଞ୍ଚଳକୁ ଆସିଥିଲେ। ସବୁ ସ୍ଥାନ ବୁଲି ସବୁ ଦିଗରୁ ତନ୍ନ ତନ୍ନ କରି ତଦନ୍ତ କରିବା ସହିତ କେତେ ଟନ୍ ମାଙ୍ଗାନିଜ ଚୋରା ଚାଲାଣ ହୋଇଛି ତାର ମଧ୍ୟ ଆକଳନ କରିଛନ୍ତି। କନକ ନ୍ୟୁଜ୍ରେ ସୁନ୍ଦରଗଡ଼ ଖଣି ଚୋରି ମାମଲାର ପର୍ଦ୍ଦାଫାଶର 12 ଦିନ ବିତିଗଲାଣି, କିନ୍ତୁ ଏବେ ବି ମୁଖ୍ୟ କାର୍ପଟଦାର ପାଖରେ ପୋଲିସ କିମ୍ବା ପ୍ରଶାସନ କେହି ବି ପହଞ୍ଚି ପାରିନାହାନ୍ତି। ଖଣି ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶରେ କେବଳ ଚୋରା ଖଣିର ଆକଳନ ଆଉ ଖଣିରେ କାମ କରୁଥିବା 4 ଜଣଙ୍କୁ ଗିରଫ କରି ଚୁପ୍ ବସି ପଡ଼ିଛି ପ୍ରଶାସନ। ଅଞ୍ଚଳବାସୀଙ୍କର ଅଭିଯୋଗ, କେରାଣ୍ଡି ମାଛକୁ ଧରି ବଡ଼ ମାଛକୁ ଛାଡ଼ି ଦେଉଛି ପୋଲିସ। ସୁନ୍ଦରଗଡ଼ର ଚୋରା କୋଇଲା ବାହାର ରାଜ୍ୟକୁ ଯାଉଥିବା ବେଳେ ଆଜି ଉପଜିଲ୍ଲାପାଳ ବଡ଼ ଖୁଲାସା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ସେ କେନ୍ଦ୍ର କୋଇଲା ମନ୍ତ୍ରାଳୟକୁ ଚିଠି ଲେଖିବେ। ଖୁବ୍ ଶୀଘ୍ର ରାଜ୍ୟରେ ହେବାକୁ ଯାଉଛି ପଞ୍ଚାୟତ ଉପନିର୍ବାଚନ। ଆଉ ଏହି ନିର୍ବାଚନ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି। ପଞ୍ଚାୟତରେ ପଦ ଖାଲି ପଡ଼ିଲେ 6 ମାସ ଭିତରେ ଉପନିର୍ବାଚନ ହେବା କଥା, କିନ୍ତୁ ଏହା ଏଯାଏଁ ହୋଇନାହିଁ। ବିଶେଷ କରି ପ୍ରଥମ ଥର ପାଇଁ ସରକାରକୁ ଆସିବା ପରେ ବିଜେପି ପାଇଁ ପଞ୍ଚାୟତ ଉପନିର୍ବାଚନ ଏସି ଟେଷ୍ଟ ହେବ। 10 ମାସର ସରକାର ଭିତରେ ବିଜେପି ଉପରେ ଲୋକ କେତେ ସନ୍ତୁଷ୍ଟ ତାହା ମଧ୍ୟ ଏହି ଉପନିର୍ବାଚନରେ ପ୍ରତିଫଳିତ ହେବ। ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି ବୃଦ୍ଧି, ବୟସ୍କଙ୍କୁ ଭତ୍ତା ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଭଳି ପ୍ରସଙ୍ଗକୁ ନେଇ ବିଜେପି ଭୋଟରଙ୍କ ପାଖକୁ ଯିବ। ସେହିଭଳି 24 ବର୍ଷ କ୍ଷମତାରେ ଥିବା ବିଜେଡି ସରକାରରୁ ଯିବା ପରେ ଦଳରେ ଏବେ ଗୋଷ୍ଠୀ କନ୍ଦଳ ତେଜିଛି। ୱାକଫ ନେଇକି ଦଳ ଦୁଇ ଭାଗ ହୋଇଛି। ତେଣୁ ପଞ୍ଚାୟତ ଉପନିର୍ବାଚନରେ ଗଡ଼ରକ୍ଷା ମୁଖ୍ୟ ବିରୋଧୀ ଦଳ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହୋଇପାରେ। ତେବେ ଅନ୍ୟପଟେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ପ୍ରଥମ ଥର ପାଇଁ ଉପନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲାଇବ।
ଆମ୍ବେଦକରଙ୍କ ଜୟନ୍ତୀରେ ସମ୍ବିଧାନ ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ନାଁ ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ଭୁବନେଶ୍ୱର ଏଜି ଛକରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସମୟରେ ବିଜେଡି ଦେଇଥିଲା ସମ୍ବିଧାନ ବଞ୍ଚା ନାରା। ସମ୍ବିଧାନକୁ ଅନେକ ସମୟରେ ଆକ୍ରମଣ କରାଯାଇଛି ଏବଂ ଯେଉଁ ତାନାଶାହୀ ଶକ୍ତି ଯେବେ ସମ୍ବିଧାନ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ସଫଳ ହୋଇନାହାନ୍ତି ବୋଲି କହିଥିଲେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ସେପଟେ ବର୍ଷ ବର୍ଷ ଧରି ସମ୍ବିଧାନ ଓ ଗଣତନ୍ତ୍ର ବିପଦରେ ବୋଲି ଅଭିଯୋଗ କରି ଆସୁଥିବା କଂଗ୍ରେସ ଆଜି ମଧ୍ୟ ଉଠାଇଛି ଏ ପ୍ରସଙ୍ଗ। ଅନ୍ୟପଟେ ବିଜେପି କହିଛି, ଉଭୟ ବିଜେଡି ଓ କଂଗ୍ରେସର କଳା ଚିଠା ଖୋଲାଯିବ। ଆମ୍ବେଦକର ଜୀବିତ ଥିବାବେଳେ ଏବଂ ମୃତ୍ୟୁ ପରେ କଂଗ୍ରେସ କିଭଳି ବ୍ୟବହାର ଦେଖାଇଥିଲା, ତାକୁ ନେଇକି 15 ଦିନ ଧରିକି ଚର୍ଚ୍ଚା ଆଲୋଚନା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ଆହୁରି 7 ଦିନ ତାଣ୍ଡବ ରଚିବ କାଳବୈଶାଖୀ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ଆସନ୍ତାକାଲି ପାଇଁ 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରୁ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ କିଛି ସ୍ଥାନରେ ବର୍ଷା ହୋଇଥିବା ଗଞ୍ଜାମ ଚିକିଟିରେ 64.8 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ସେହିଭଳି 3ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି। ସର୍ବାଧିକ ତାପମାତ୍ରା ବଲାଙ୍ଗୀର ଜିଲ୍ଲାରେ 40.8 ଡିଗ୍ରୀ ରେକର୍ଡ ହୋଇଛି। ଜୋତା ପିନ୍ଧାଇଲେ ପ୍ରଧାନମନ୍ତ୍ରୀ। ହରିୟାଣା ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ବ୍ୟକ୍ତିଙ୍କୁ ଭେଟି ତାଙ୍କୁ ଜୋତା ପିନ୍ଧାଇଛନ୍ତି। ମୋଦି ନିଜେ ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ହରିୟାଣା ଯମୁନା ନଗର କୈଥଲର ରାମପାଲ କଶ୍ୟପଙ୍କୁ ଭେଟିଥିଲେ ମୋଦି ଆଉ ରାମପାଲକୁ ଜୋତା ପିନ୍ଧାଇଥିଲେ। 14 ବର୍ଷ ତଳେ ରାମପାଲ କଶ୍ୟପ ପ୍ରତିଜ୍ଞା କରିଥିଲେ ଯେ ମୋଦି ପ୍ରଧାନମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ କିମ୍ବା ତାଙ୍କ ସହିତ ସାକ୍ଷାତ ନ ହେବା ପର୍ଯ୍ୟନ୍ତ ସେ ଜୋତା ପିନ୍ଧିବେ ନାହିଁ। ଆଜି ତାଙ୍କୁ ଜୋତା ପିନ୍ଧାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଅନୁରୋଧ କରିଛନ୍ତି, ଏଭଳି ପ୍ରତିଜ୍ଞା ନେବା ବଦଳରେ ସେମାନେ କିଛି ସାମାଜିକ କିମ୍ବା ଦେଶ ହିତରେ କାର୍ଯ୍ୟ କରିବାକୁ ପ୍ରତିଜ୍ଞା କରନ୍ତୁ। ନରେନ୍ଦ୍ର ମୋଦି ଆଜି ଆମ୍ବେଦକର ଜୟନ୍ତୀ ଅବସରରେ ହରିୟାଣାର ଯମୁନା ନଗରରେ ପହଞ୍ଚିଥିଲେ ଆଉ ସେଠାରେ ସେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ।